ଯଦି ବର୍ତ୍ତମାନ ସୁଦ୍ଧା କନଫର୍ମ ନାହିଁ ଲକଡାଉନ୍ ସଟ୍ଡାଉନ୍, କିନ୍ତୁ ଆଗକୁ ଯେ ଲକଡାଉନ୍ ଏବଂ ସଟ୍ଡାଉନ୍ ହୋଇପାରେ ବର୍ତ୍ତମାନର ସ୍ଥିତିକୁ ଦେଖି ସମସ୍ତେ ଆକଳନ କଲେଣି। କାରଣ କରୋନା କାୟାରେ ଅଧା ଓଡ଼ିଶା। ପ୍ରତିଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ସେହି ଅନୁସାରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍କୁ ଯାଉଛି। 17ଟି ଜିଲ୍ଲା ରେଡ୍ ଜୋନ୍‌ରେ ଥିବାବେଳେ ଅରେଞ୍ଜ ଜୋନ୍‌ରେ 5 ଜିଲ୍ଲା, ଗ୍ରୀନ୍ ଜୋନ୍‌ରେ 8 ଜିଲ୍ଲା। ରେଡ୍ ଜୋନ୍ ଜିଲ୍ଲାରେ ଆକ୍ଟିଭ୍ କେସ୍ 1000 ଉପରେ ରହିଛି। ଆଜି ରେଡ୍ ଜୋନ୍ ତାଲିକାରେ ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲା ଯୋଡ଼ି ହୋଇଛି। ଛତିଶଗଡ଼ ସୀମାବର୍ତ୍ତୀ 10 ଜିଲ୍ଲାରୁ 8ଟି ଜିଲ୍ଲା ରେଡ୍ ଜୋନ୍ ପରିସରଭୁକ୍ତ ହୋଇସାରିଛି। ମାଲକାନଗିରି 166ଟି ଆକ୍ଟିଭ୍ କେସ୍ ଥିବାବେଳେ ଗ୍ରୀନ୍ ଜୋନ୍‌ରେ ରହିଛି। ସେହିପରି କୋରାପୁଟରେ 566ଟି ଆକ୍ଟିଭ୍ କେସ୍ ଥାଇ ଅରେଞ୍ଜ ଜୋନ୍‌ରେ ରହିଛି। ଝାଡ଼ଖଣ୍ଡ ସୀମାବର୍ତ୍ତୀ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ବି ରେଡ୍ ଜୋନ୍‌ରେ ଆସିସାରିଛି। ଉପକୂଳରେ ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ଅନୁଗୁଳ ସମେତ ଗଞ୍ଜାମ ଜିଲ୍ଲା କରୋନା ରେଡ୍ ଜୋନ୍‌ରେ ରହିଛି। ଓଡ଼ିଶାରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଆଜି 8386 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ 55,245ଟି ଆକ୍ଟିଭ୍ କେସ୍ ଥିବାବେଳେ 3,71,200 ଜଣ ସୁସ୍ଥ ହୋଇସାରିଛନ୍ତି।